ପିଲାମାନେ, ଏହା ହେଉଛି 9 10 9 1 ସମାନ ହେଉଛି 99। 9 10 9 1 99। ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 99। 9 10 9 1। 9 10 9 1 ଗଲେ କେତେ ହୁଏ? 9 10 9 1 ଗଲେ ଆମର 100 ହୁଏ। 100 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, ତିନିଟି ଅଙ୍କ ଅଛି। ଏହା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ହେଉଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସବୁଠାରୁ ସାନ ସଂଖ୍ୟାକୁ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ତାହେଲେ ଏହି 100 ହେଉଛି ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। 99 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 100 ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆସ, 100ରୁ ଆମେ ଆଗକୁ ଆଗକୁ ସଂଖ୍ୟା ଲେଖି ଲେଖି ଯିବା। ଏହା ହେଲା 100। ଏହା ହେଲା 100। ଯେପରି 1 ପରେ 2 ଆସେ, ସେହିପରି 100 ପରେ କେତେ ହେବ? 100 ପରେ 101। ଖାଲି ଏକ ଅଙ୍କ ବିଶେଷ ସଂଖ୍ୟା ପରିବର୍ତ୍ତନ ହେବ। 101 ଗଲେ 102, ଏଇ ସଂଖ୍ୟାଟି ବଦଳିଯିବ। ଏକ ବଦଳରେ ଆମେ କ'ଣ ଲେଖିବା? 2 ଲେଖିବା। ଏବେ 103ରେ କ'ଣ ହେବ? କେଉଁ ସଂଖ୍ୟା ପରିବର୍ତ୍ତନ ହେବ? ଏଇ ଏକକ ଘର ପରିବର୍ତ୍ତନ ହେବ। 2 ବଦଳରେ ଆମେ କ'ଣ କରିବା? 3 କରିବା। ଏହା କେତେ ହେଲା ସଂଖ୍ୟାଟି? 103। 103 ଗଲେ 104। 104 ଗଲେ ହେବ 105। ଏବେ କ'ଣ କରିବା? 105 ଅଛି, ଆମେ କ'ଣ କରିବା? 105କୁ କେତେ ପରବର୍ତ୍ତୀ ସଂଖ୍ୟା ହେବ? 106। 106ର ପରବର୍ତ୍ତୀ ସଂଖ୍ୟା ହେବ 107। ଗୋଟିଏ ଗୋଟିଏ ଆଗକୁ ଯିବା। 107, 108, ଏବେ ହେଲା 109। 109, 9ର ପରବର୍ତ୍ତୀ ସଂଖ୍ୟା ହେଉଛି 10। କ'ଣ କରିବା ଆମେ ଏଠାରେ? ଏ ଦୁଇ ଘରର ଅଙ୍କ ଗୁଡ଼ିକ ପରିବର୍ତ୍ତନ ହେବ। ଦଶକ ଘର ଏବଂ ଏକକ ଘର, ସେ ଶତକ ଘର ସମାନ ଥିବ। 9ଟି ଗଲେ ଏହା ପରିବର୍ତ୍ତନ ହେବ, ପ୍ରତି 9ରେ ଏହା ଚେଞ୍ଜ ହେବ ଏବଂ ପ୍ରତି 10ରେ ଏହା ଗୋଟେ ଗୋଟେ ବଦଳି ହେବ। ଯେତେବେଳେ 100 ହେଇଯିବ, ଏହି ସଂଖ୍ୟାଟା ପରିବର୍ତ୍ତନ ହେବ। ଏବେ 109 ଦେଖୁଛ। ଏବେ କ'ଣ କରିବା? 110 ଲେଖିବା। 110ରେ କ'ଣ ହେବ? ଏହା ହେଲା 110। 110 ଗଲେ କେତେ ହେବ? 111। 110, 111। ଏଠାରେ ଶୂନ ବଦଳରେ 1 ହେବ, 111 ହେବ। ଆମର 110 ଆସୁଛି। ଆମେ ଏଠାରେ 1 ଲେଖିଲେ 111, 2 ଲେଖିଲେ 112, ଏପରି ଭାବରେ 119 ହେଲା। 119 ଗଲେ କେତେ ହେବ? 120। କେଉଁ ସଂଖ୍ୟା ଗୁଡ଼ିକ ପରିବର୍ତ୍ତନ? 19 ବଦଳରେ ଆମେ 20 ଲେଖିବା। ଏ ହେଲା 120। ଏବେ ଆମେ କ'ଣ କରିବା? 130 ଲେଖିବା। 130, ଦଶକ ଘର ପରିବର୍ତ୍ତନ କରିବା। 140 ହେଲେ ଦଶକ ଘରରେ 4 ଲେଖିବା, 140। ଏବେ କ'ଣ କରିବା? 150, 160। ଆମେ ଦଶକ ଘରେ ଯଦି ଅଙ୍କ ବଦଳାଇବା, ଖାଲି ଦଶକର ମୂଲ୍ୟ ପରିବର୍ତ୍ତନ। 170, 180, 190 ହେଲା। 190। 191 କଲେ କ'ଣ ହେବ? ଏଠାରେ 1 ଲେଖିବା। 191। ଏଠାରେ ନଥିଲା। 191। ଏହିପରି 192 ହେଲା। 193, 194, 195, 196, 197, 198। ଏହା ହେଲା 199। କେତେ ହେଲା? ଏ ସଂଖ୍ୟାଟି ହେଉଛି 199। ଏବେ ଆମେ କ'ଣ କରିବା? ଏଠାକୁ ଏହା 200 ହେବ। ଏହାର ପରବର୍ତ୍ତୀ ସଂଖ୍ୟା କେତେ? 199। ଏବେ ଏହା 200। 200ରେ କ'ଣ ହେବ? ଆମେ ଏକକ ଘରେ 200, 199 ଅଛି। ଏହାର ପରବର୍ତ୍ତୀ ସଂଖ୍ୟା ହେବ 200। ଏହାର ପରବର୍ତ୍ତୀ ସଂଖ୍ୟା ହେଲା 200। ଏହିପରି ଭାବରେ 199 ଗଲା, ତାର ପରବର୍ତ୍ତୀ ସଂଖ୍ୟା 200। ଆଜିର ଗୃହ କାର୍ଯ୍ୟରେ ତୁମକୁ 101ରୁ 200 ପର୍ଯ୍ୟନ୍ତ ଲେଖିବାର ଅଛି। ତୁମେ 101ରୁ 200 ପର୍ଯ୍ୟନ୍ତ ଆଜିର ଗୃହ କାର୍ଯ୍ୟ ଭାବରେ ଲେଖିବ। ଧନ୍ୟବାଦ।